The devotees as confirmed by Lord himself in Bhagavad Gita 6.47. Srimad Bhagavad Gita ଷଷ୍ଠ ଅଧ୍ୟାୟ 47 ଶ୍ଲୋକରେ ଭଗବାନ ଯାହା କହିଛନ୍ତି ସେଥିରୁ ଜଣାଯିବ ବେଷ୍ଟ ଯୋଗୀ, ସର୍ବୋତ୍ତମ ଯୋଗୀ କିଏ। ଯୋଗିନାଂ ଅପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ ସ ମେ ଯୁକ୍ତତମ ମତଃ। ସମସ୍ତ ଯୋଗୀଙ୍କ ମଧ୍ୟରେ ଭଗବାନ କହୁଛନ୍ତି ଯେ ଦୃଢ଼ ଶ୍ରଦ୍ଧା ସହକାରେ ମୋ ସହିତ ଯୁକ୍ତ ହୁଏ, ମୋର ଆରାଧନା କରେ, ମୋର ଟ୍ରାନ୍ସେଣ୍ଡେଣ୍ଟାଲ ଲଭିଂ ସର୍ଭିସ, ଦିବ୍ୟ ପ୍ରେମ ପ୍ରୀତିମୟୀ ସେବା ନିଯୁକ୍ତ ହେଇଯାଏ, ସେ ମୋ ସହିତ ବଡ଼ ଇଣ୍ଟିମେଟଲି ୟୁନାଇଟେଡ୍, ଅନ୍ତରଙ୍ଗ ଭାବରେ ଯୁକ୍ତ ହେଇଯାଏ, ତାହେଲେ ସେ ସର୍ବୋତ୍ତମ ଯୋଗୀ ହେ। Best yogi is he who constantly thinks of the Supreme Personality Godhead within the core of his heart. ସେ ସର୍ବୋତ୍ତମ ଯୋଗୀ ଯେ କି ବରାବର ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାଙ୍କର ହୃଦୟର ଅନ୍ତଃସ୍ଥଳରେ ଭଗବାନଙ୍କୁ ଚିନ୍ତା ହିଁ କରୁଥାନ୍ତି। Because Rantideva was the king, the chief executive in the state, all the residents of the state became devotees of the Supreme Personal Godhead Narayana, the king's transcendental association. Rantideva ରାଜା ଥିଲେ, ଶାସକ ଥିଲେ, ତେଣୁ ତାଙ୍କ ରାଜ୍ୟର ସମସ୍ତ ପ୍ରଜା ଭଗବତ ଭକ୍ତ ନାରାୟଣଙ୍କର ଭକ୍ତ ହେଇଗଲେ ରନ୍ତିଦେବଙ୍କର ସଙ୍ଗ ଯୋଗୁଁ। This is the influence of a pure devotee. ଏ ହେଉଛି ଏକ ଶୁଦ୍ଧ ଭକ୍ତଙ୍କର ପ୍ରଭାବ। If there is one pure devotee, his association can create hundreds and thousands of pure devotees. ଜଣେ ଶୁଦ୍ଧ ଭକ୍ତ ଯଦି ଥିବେ, ତାହେଲେ ତାଙ୍କ ସଙ୍ଗ ଫଳରେ ହଜାର ହଜାର ଶହ ଶହ ଶୁଦ୍ଧ ଭକ୍ତ ସୃଷ୍ଟି ହେଇପାରିବେ। Srila Bhaktivinoda Thakur says that Vaishnava is meritorious in proportion to the number of devotees he created. ଜଣେ ବୈଷ୍ଣବ ତାଙ୍କର ବୈଷ୍ଣବତା କେତେ ଦୂର ଅଛି ତାହା କେମିତି ଜଣାଯିବ ନା ସେ କେତେ ଭକ୍ତ କରିପାରିଛନ୍ତି, ତାଙ୍କର ସଙ୍ଗ ଦେଇକରି କେତେ ଭକ୍ତ କରିଛନ୍ତି ସେଇଥିରୁ ଜଣାଯିବ। A Vaishnava becomes superior not simply by jugglery of words, but by the number of devotees he has created for the Lord. ଶବ୍ଦ କୁହୁକ ସୃଷ୍ଟି କରି ଜଣେ ବୈଷ୍ଣବ ଉନ୍ନତ ହୁଏ ନା। କିଏ ଭଗବତ ଭକ୍ତ ଭଗବାନ ପାଇଁ କେତେ ଭକ୍ତ ସୃଷ୍ଟି କରିପାରିଛନ୍ତି ସେଇଥିରୁ ସେ ଜଣାଯାନ୍ତି। Here the word Rantidevanuvartina indicates that Rantideva's officers, friends, relatives and subjects all become first-class Vaishnavas by the association. ଏଥିରୁ ଜଣା ରନ୍ତିଦେବାନୁବର୍ତ୍ତିନ, ଏଥିରୁ ଏଇ କଥା ଜଣାଯାଉଛି ରନ୍ତିଦେବଙ୍କର ଯେଉଁମାନେ କର୍ମଚାରୀ ଥିଲେ, ବନ୍ଧୁ ଥିଲେ, ତାଙ୍କର ପରିବାର ଲୋକ ଥିଲେ, ତାଙ୍କ ପ୍ରଜା ସମସ୍ତେ ରନ୍ତିଦେବଙ୍କର ଆସୋସିଏସନ, ରନ୍ତିଦେବ ବୈଷ୍ଣବଙ୍କର ସଙ୍ଗ ଯୋଗୁଁ ମହାନ ଭକ୍ତ ହେଇଗଲେ। In other words, Rantideva is confirmed herein to be the first class devotee, Mahabhagavata. ଅନ୍ୟ କଥାରେ ଏହା କୁହାଯାଇପାରେ ଯେ ରନ୍ତିଦେବ ଜଣେ ମହାଭାଗବତ ବୋଲି ଏଥିରେ ସ୍ୱୀକାର କରାହେଉଛି। ମତ୍ ସେବାଂ ଦ୍ୱାରଂ ଆହୁର ବିମୁକ୍ତେ, ଏ ଭାଗବତ ଶ୍ଲୋକ ଉଦ୍ଧାର କରାହେଉଛି। One should render services of Mahatmas, for them one will automatically achieve the goal of liberation. ମହାତ୍ମାଙ୍କର ସେବା କଲେ, ଏପରି ମହତ୍ ଭକ୍ତଙ୍କର, ମହାନ ଭକ୍ତଙ୍କର, ମହାଭାଗବତଙ୍କର ସେବା କଲେ ଯାଇକି ଜଣେ ତାଙ୍କ ଜୀବନ ଲକ୍ଷ୍ୟ ସ୍ୱତଃ ହାସଲ କରିପାରିବେ। Srila Narottam Das Thakur has said, ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇছে କେବା। ନରୋତ୍ତମ ଦାସ ଠାକୁର ଏହା କହିଛନ୍ତି, one cannot be liberated by his own effort, but if one becomes subordinate to a pure Vaishnava, the door to liberation is open. ନିଜ ଚେଷ୍ଟାରେ କେହି କେବେ ମୁକ୍ତ ହେଇପାରିବେ ନା, କିନ୍ତୁ ଏକ ଶୁଦ୍ଧ ବୈଷ୍ଣବଙ୍କର ସେବା କଲେ ମୁକ୍ତି ଦ୍ୱାର ଉନ୍ମୁକ୍ତ ହେଇଯାଏ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ରନ୍ତିଦେବ ରାଜା ଥିଲେ, ତେଣୁ ସେ ଯୋଉ ଆଉ ଜଣେ ମହାଭାଗବତ ଭଗବାନଙ୍କର ପ୍ରଧାନ ଭକ୍ତ, ପ୍ରିୟ ଭକ୍ତ ଥିଲେ, ସର୍ବଦା ଏଇ ଭଗବାନଙ୍କୁ ଚିନ୍ତା କରୁଥିଲେ। ତେଣୁ ତାଙ୍କର ଗାଇଡ, ତାଙ୍କର ପରିବାରର ସମସ୍ତେ, ତାଙ୍କର କର୍ମଚାରୀ ବୃନ୍ଦ, ତାଙ୍କ ବନ୍ଧୁ ଆଉ ତାଙ୍କ ପ୍ରଜା ସମସ୍ତେ ତାଙ୍କ ସଙ୍ଗ ଯୋଗୁଁ ପ୍ରଧାନ ଭକ୍ତ ହେଇଗଲେ। ଏ ହେଉଛି କଥା। ସେଥିପାଇଁ ଗୀତାରେ କୁହାଯାଏ, ଯତ୍ ଯତ୍ ଆଚରତି ଶ୍ରେଷ୍ଠ ତତ୍ ଇତର ଜନ ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। ଗୀତା verse ଯଦତ ଆତତି ଶ୍ରେଷ୍ଠ ତତ୍ତ୍ୱ ବିତର ଜନ ସତ ପ୍ରମାଣ କୃତି ଲୋକସ୍ଥ। ନେତୃସ୍ଥାନୀୟ ବ୍ୟକ୍ତି, ଗୁରୁସ୍ଥାନୀୟ ବ୍ୟକ୍ତି, ଗୁରୁଜନ, ହଁ, ସେମାନେ ଯେପରି ଆଚରଣ କରିବେ, ନିଜ ଆଚରଣ ଦ୍ୱାରା ଶିକ୍ଷା ଦେବେ, ତାଙ୍କର ସବର୍ଡିନେଟ୍ସ, ଇତର ଜନ, ତାଙ୍କ ଅନୁଚର, ସେମାନେ ସେପରି କରିବେ। You find out that verse? In Gita. ଏ ହେଉଛି ତେଣୁ ଏ ପ୍ରଯୁଜ୍ୟ, ଏ ଗୀତା ଶ୍ଲୋକ ଏଠି ପ୍ରଯୁଜ୍ୟ। ରନ୍ତିଦେବ ରାଜା ଥିଲେ, chief of the executive king. ତେଣୁ ତାଙ୍କର ପ୍ରଭାବ, ତାଙ୍କର ସଙ୍ଗ ଫଳରେ ତାଙ୍କ ରାଜ୍ୟର ସମସ୍ତ ପ୍ରଜା, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଭୃତ୍ୟ, ତାଙ୍କ ସହିତ ଯେଉଁମାନେ ସଙ୍ଗ ଲାଭ କରିବା ସୁଯୋଗ ପାଇଲେ, ସେମାନେ ସମସ୍ତେ ମହାନ ଭକ୍ତ ହେଇଗଲେ। ଏଇ କଥା କୁହାଯାଉଛି। No question of tolerance. Therefore ସେ ସେବାରୂପ କଷଟି ପଥରେ ସାଧକ ଉନ୍ନତି ନିରୂପଣ। ଯେ ସତ୍ସାଧକ, ତାଙ୍କ ନିକଟକୁ ସେବା ଆସିଗଲେ ତାଙ୍କର ସବୁଆଡ଼ର ଆସକ୍ତି ଚାଲିଯାଏ। ସେବକ ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବେ। ସତ୍ସାଧକର ବିଚାର, ସେବା କରିବାକୁ ଯାଇ ଶରୀର ଭଲ ହୁଏ ତ ଭଲ, ନଚେ ଶୁଖିଯିବ ଯାଉ, ସେଥିପ୍ରତି ଭ୍ରୂକ୍ଷେପ କରନ୍ତି ନା, ସେ ସେବା କରିଯାଆନ୍ତି। ଏ ପ୍ରକାର ସାଧକର ଭାର ଭଗବାନ ହରି ନେଇ ନିଅନ୍ତି। ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ଯେତେବେଳେ ତାଙ୍କ ଦାୟିତ୍ୱ ଗ୍ରହଣ କରନ୍ତି, ସେବକର କାର୍ଯ୍ୟ ସେବା କରିବା ଆଉ ଭଗବାନଙ୍କର କାର୍ଯ୍ୟ ତାଙ୍କୁ ରକ୍ଷା କରିବା। ମଠବାସୀମାନଙ୍କ ମଧ୍ୟରେ ଅନେକ ପ୍ରଜଳ୍ପ, ଦେହାଭିନିବେଶ ଅତ୍ୟନ୍ତ ଅଧିକ ଅଛି। ଏ ବିଷୟରେ ସେମାନେ ବିଶେଷ ସାବଧାନ ହେବେ। ଅନ୍ୟର ଦୋଷ ଦେଖିବା ଭାର ତୁମର ନୁହେଁ, ସେ ଦାୟିତ୍ୱ ଗୁରୁଦେବ ନେଇଛନ୍ତି। ତୁମର କାମ ସେବା କରିବା। ସ୍ୱଳ୍ପଂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଗୀତାରେ କଥା କୁହାଯାଇଛି। ବର୍ଷଟିଏ ନିୟମ ପୂର୍ବକ ଅଭ୍ୟାସ କରି ଦେଖ, ଦେଖିବ କେତେ ବଳ ହୃଦୟରେ ପାଇଛ। ହରି କଥା ବ୍ୟତୀତ ଅନ୍ୟ ସମସ୍ତ କଥା ପ୍ରଜଳ୍ପ। ସେବା ରୂପ କଷଟି ପଥରରେ ସାଧକର ଉନ୍ନତି ନିରୂପଣ। ତୁମେ ସେବକ, ସେବା କରିବାକୁ ଆସିଛ। କୃଷ୍ଣ ଦାସ ମୁଁ, କୃଷ୍ଣ ମୋର ସେବ୍ୟ, ନିତ୍ୟ ସେବ୍ୟ, ମୁଁ ତାଙ୍କ ନିତ୍ୟ ସେବକ। ଆସିଛ ତୁମେ କୃଷ୍ଣର ସେବା କରିବା ପାଇଁ। କୃଷ୍ଣ ସେବା ଯୋଉ ନାହିଁ ତ ଆଉ କଣ କରିବ? ହେରେ ବୀରଭଦ୍ର, କୁଆଡ଼େ ଆଇଛୁ ତୁ? ଆଁ, ସେବକ ହେଇ ସେବା କରିବାକୁ ଆଇଛୁ ନା ବୃନ୍ଦାବନ ଯିବି? କଣ ବୃନ୍ଦାବନ ଯାଇ କଣ କରିବୁ ତୁ ସେଠି? ତୋ ସେବା କରିବୁ? ଆଁ, ଏ ଶିକ୍ଷାକୁ ଗ୍ରହଣ କରିବାକୁ ଯେ ସତ୍ସାଧକ, ତାଙ୍କ ନିକଟକୁ ସେବା ଆସିଗଲେ ତାର ସବୁଆଡ଼ର ଆସକ୍ତି ଚାଲିଯାଏ। ସେବକ ସ୍ୱାସ୍ଥ୍ୟକୁ ରକ୍ଷା ନ କରି ଭକ୍ତିକୁ ରକ୍ଷା କରିବେ। ଆଁ, ଭକ୍ତିକୁ ରକ୍ଷା କରିବେ। ସତ୍ସାଧକର ବିଚାର, ସେବା କରିବାକୁ ଯାଇ ଶରୀର ଭଲ ହୁଏ ତ ଭଲ, ଶୁଖିଯିବ ଯାଉ। ଏ ତ ବିଚାର। ରନ୍ତିଦେବଙ୍କର ଜୀବନରୁ ଏଇଟା ଶିକ୍ଷା ଇଏ। This teaching from Rantidev's life. ଏ ପ୍ରକାର ସାଧକର ଭାର ହରି ନେଇଛନ୍ତି, ଭଗବାନ ହରି ନେଇଛନ୍ତି ସେଟା। ସେବକର କାର୍ଯ୍ୟ ସେବା କରିବା, ଭଗବାନ କାର୍ଯ୍ୟ ତାଙ୍କୁ ରକ୍ଷା କରିବା। ମଠବାସୀମାନଙ୍କ ମଧ୍ୟରେ ଅନେକ ପ୍ରଜଳ୍ପ, ଦେହାନିବେଶ ଅଛି। ଭଗବାନ କଥା କହୁଛ ନା ପ୍ରଜଳ୍ପ କରୁଛୁ କିରେ? ହଁ, ଭଗବାନ କଥା କହ। କୃଷ୍ଣ ଆକର୍ଷଣୀୟ, ତାଙ୍କର କଥା ଆକର୍ଷଣୀୟ, ସର୍ବାକର୍ଷଣୀୟ। ହଁ, ଯେଉଁମାନେ ଶୁଦ୍ଧ ଭକ୍ତ, ମହାଭାଗବତ, ଗୌଡ଼ୀୟ ଗୁରୁବର୍ଗ ହରିକଥା କୀର୍ତ୍ତନ କରି ଜୀବମାନଙ୍କୁ ଆକର୍ଷଣ କରନ୍ତି। ହରିକଥା କୀର୍ତ୍ତନ କରି ଆକର୍ଷଣ, କେମିତି ଆକର୍ଷଣ କରିବେ? ପ୍ରଭୁପାଦ ମହାରାଜ ଏଠି କହିଲେ, a Vaishnava becomes superior not by simple jugglery of words, but number of devotees he has created for Krishna. Huh? Bhaktivinoda Thakur has said the Vaishnava is meritorious, proportion to the number of devotees he has created. This is testing stone. ଏ ହେଉଛି କଷଟି ପଥର। ହେଉଛି କଷଟି ପଥର। ଶୁଦ୍ଧ ହରି କଥା କୀର୍ତ୍ତନ କରି ଜୀବନକୁ ଆକର୍ଷଣ କରନ୍ତି, ଭକ୍ତ ଗୋଷ୍ଠୀ ବୃଦ୍ଧି କରନ୍ତି।
ଭକ୍ତିକୁ ସର୍ବୋପରି ସ୍ଥାନ ଦେଇଥାନ୍ତି। ଶ୍ରବଣ କୀର୍ତ୍ତନ ଉପରେ ଅଧିକ ଜୋର ଦିଆଯାଏ। କୀର୍ତ୍ତନ ମାନେ କେବଳ ସ୍ୱର ଅଭ୍ୟାସ ନୁହେଁ, ହରିକଥା ଗୁରୁଦେବଙ୍କ ନିକଟରୁ ଅଥବା ବୈଷ୍ଣବଙ୍କ ନିକଟରୁ ଯାହା ଶ୍ରବଣ କରିଛନ୍ତି ତାଇ ଅନୁକୀର୍ତ୍ତନ। ଗୌଡ଼ୀୟ ଗୁରୁବର୍ଗ ହରିକଥା କୀର୍ତ୍ତନ ଉପରେ ଜୋର ଦିଅନ୍ତି। ଘରେ ଘରେ ସମସ୍ତ ନିକଟରେ ହରିକଥା କୀର୍ତ୍ତନ କରିବା ହିଁ ସେମାନଙ୍କର କାର୍ଯ୍ୟ। ଭଗବାନ ସବିଶେଷ ନାମ ରୂପ ଗୁଣ ଲୀଳା ପରିକର ବୈଶିଷ୍ଟ୍ୟ ଯୁକ୍ତ ଭଗବାନଙ୍କ ସେବା ଲାଭ କରିବା ଶ୍ରବଣ କୀର୍ତ୍ତନ ଦ୍ୱାରା ହିଁ ସମ୍ଭବ। Krishna is all attractive. If you can speak pure Krishna Katha, that's all attractive. Krishna Katha is not different from Krishna. Huh? One speaks pure Krishna Katha, he attracts. That is the meritorious deed a Vaishnava is to be judged. Bhakti Vinod Thakur says, Prabhupada quoted. Huh? Vaishnava becomes superior not by the glory of what, but number of devotees are created for Lord. Huh? The Vaishnava is meritorious in proportion to number of devotees he has created. How can you create number of devotees? How can so many devotees will attracted towards you? How? By your beauty? This physical beauty? By decorating yourself? Huh? Putting on a sari? Huh? To become a woman, an attractive woman? Huh? Vaishnava never. His beauty is spiritual beauty. Huh? Krishna is all beautiful, how he has carried Krishna in him. Huh? That's his beauty. That's his beauty. All attractive, Krishna is all attractive, all beautiful. Kandarpa Koti Kamaniya Vishesha Sobham, whose beauty far excels than of crores of cupids. Huh? So one who speaks pure Krishna Katha, the Krishna Katha is not different from Krishna. That means that is beauty. He attracts, he attracts. Yes, that is attraction.